ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଫାଇଟ୍ କରିକିରି ରକତ ଯେମିତି ନିଜର କିଏରେ ମୋର ଅଣ୍ଟା ମାଡ଼ ହେଇଥିଲା, 2-3 ମାସ ଏମିତି ଫ୍ଲାଟ୍ ହେଇକିରି ରହିବାକୁ ପଡ଼ିଲା। ଆମେ ତ ସବୁବେଳେ ପଛରେ ରହିଲୁ। ଆଉ ଯିଏ ଶପଥ କରି ନେଇଛି ମୋର କାମଟା ଏଇଆ, ତାର ରିଗ୍ରେଟ୍ ଆସିବ କାହିଁକି? ଓଡ଼ିଶା ପିଲା ଫାଇଟ୍ କରିବ କହିଲେ ଗୋଟେ ମାନେ ମନରେ ଗୋଟେ କ'ଣ ଗୋଟେ ସୃଷ୍ଟି ହେଉଥିଲା ଡିରେକ୍ଟର ପ୍ରଡ୍ୟୁସରଙ୍କର।
ଶୈଳେନ୍ଦ୍ର ଭାଇ, ଆପଣ ହେଲେ ପ୍ରଚ୍ଛଦ ପଟର ହିରୋ। ଆମେ ଯେଉଁ ଫାଇଟିଂ ଦେଖିବା ପାଇଁ ଯାଉ, ଆଗେ କାଉଣ୍ଟ କରୁ ଗୋଟେ ସିନେମାରେ କେତେଟା ଫାଇଟିଂ, ଏ ସିନେମାରେ ଚାରିଟା, ଏ ସିନେମାରେ ତିନିଟା, ଆମେ ଫାଇଟିଂ କାଉଣ୍ଟ କରୁ। ଆପଣ ହେଲେ ପ୍ରଚ୍ଛଦ ପଟର ହିରୋ। ଆପଣ ଯାହା ହିରୋକୁ ଟ୍ରେନିଂ ଦିଅନ୍ତି, ହିରୋମାନେ ସେମିତି ଫାଇଟିଂ କରନ୍ତି। ଭାଇ, କେଉଁଠି ନା କେଉଁଠି ଆପଣ ଟିକେ ପଛ ରହିଯାଆନ୍ତି କି? ଲୋକ ହିରୋଙ୍କୁ ମନେ ରଖନ୍ତି, ହିରୋ ଭଲ ପାରିଶ୍ରମିକ ପାଆନ୍ତି, ଆପଣ ଭଲ ପାରିଶ୍ରମିକ ପାଆନ୍ତି ନାହିଁ। ଆପଣ କେଉଁଠି ନା କେଉଁଠି ପଛ ରହିଯାଆନ୍ତି ବୋଲି ମନ ଭିତରେ କିଛି ରିଗ୍ରେଟ୍ ଆସେନି? କିଛି ଅଭିମାନ, କିଛି କ୍ଷୋଭ ଆସେନି?
ଆମେ ତ ସବୁବେଳେ ପଛରେ ରହିଲୁ। ଆଉ ଯିଏ ଶପଥ କରି ନେଇଛି ମୋର କାମଟା ଏଇଆ, ତାର ରିଗ୍ରେଟ୍ ଆସିବ କାହିଁକି? ବାକି ରହିଲା, ହଁ, ଆରେ ଆମକୁ ନେଇକି ତ ହିରୋ ଅଧିକା ପଇସା ପାଉଛି, ଆମେ କମ୍ ପଇସା ପାଉଛୁ, ସେଇଟା ନୁହେଁ। ଆମେ ଫାଇଟ୍ ଧରି ନିଅନ୍ତୁ, ଗୋଟେ ଦିନର ଫାଇଟ୍ ଅଛି, ଆମେ ଗୋଟେ ଦିନର ପାରିଶ୍ରମିକ ନେବୁ, ସେ 30 ଦିନ ଖଟିବ, 30 ଦିନର ପାରିଶ୍ରମିକ ନେବ। କିନ୍ତୁ କମ୍ପାରେଟିଭଲି ଯଦି ଡିଭାଇଡେଡ଼ ବାଇ 30 ଦିନ, ଆମକୁ ଯଦି ଗୋଟେ ଦିନ ସହିତ ତୁଳନା କରାଯାଏ, ତାହେଲେ ଆମେ ଅଧିକା ପାଇଥିବୁ। କାହିଁକିନା ଆମେ ରିସ୍କ ନେଉ, ସେଥିପାଇଁ ବହୁତ ଗୁଡ଼ିଏ ଆସିଷ୍ଟାଣ୍ଟ ମାନଙ୍କର ଦରକାର ହୁଏ, ଇକ୍ୱିପମେଣ୍ଟ ଦରକାର ହୁଏ, ସେଥିପାଇଁ ପଇସା ଗୋଟେ ପ୍ରାଇସ୍ ଗୋଟେ ଫିକ୍ସ ହେଇଥାଏ। ନୋ ଡାଉଟ୍, ସେଠି ପ୍ରଡ୍ୟୁସରଙ୍କର ଆର୍ଥିକ ଅବସ୍ଥାକୁ ଦେଖିକି ଗୋଟେ ଫାଇନାଲ୍ କରିକି ଡିସିସନ୍ ନିଆହେଇଥାଏ। ରିଗ୍ରେଟ୍ ଆସିନାହିଁ। ମୁଁ ଗର୍ବିତ ଏଥିପାଇଁ, ମୁଁ ଯେତେବେଳେ ଆରମ୍ଭ କଲି କ୍ୟାରିୟର, ସେତେବେଳେ ଓଡ଼ିଶାରେ କିଛି ନଥିଲା ଫାଇଟ୍ କଥା। ଓଡ଼ିଶା ପିଲା ଫାଇଟ୍ କରିବ କହିଲେ ଗୋଟେ ମାନେ ମନରେ ଗୋଟେ କ'ଣ ଗୋଟେ ସୃଷ୍ଟି ହେଉଥିଲା ଡିରେକ୍ଟର ପ୍ରଡ୍ୟୁସରଙ୍କର। ସେତେବେଳଠୁ ମୁଁ ଆରମ୍ଭ କରିଛି। ଜଣେ ଯିଏ ଜିରୋରୁ କିଛି ନଥିଲା ଯେତେବେଳେ ଆରମ୍ଭ କରିକି ବର୍ତ୍ତମାନ ପଛରେ 300 ପିଲା ଫାଇଟ୍ କରୁଛନ୍ତି, ସିରିଏଲରେ କରୁଛନ୍ତି, ଅଲଗା ସିନେମାରେ କରୁଛନ୍ତି, ଅଲଗା ଭାଷାର ସିନେମାରେ କରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଛୋଟ ଛୋଟ ଫାଇଟ୍ କମ୍ପୋଜ୍ କରିକି ସିରିଏଲ୍ ହଉ, ଛୋଟ ସିନେମା ହଉ, ଲୋ ବଜେଟ୍ ସିନେମା ହଉ, କମ୍ପୋଜ୍ କରିକି ସେମାନେ ନିଜେ ଇଣ୍ଡିଭିଜୁଆଲ ଫାଇଟ୍ ମାଷ୍ଟର ବୋଲି ନିଜକୁ ଡିକ୍ଲେୟାର କଲେଣି। ତ ମୁଁ ସେଥିରେ ଗର୍ବିତ।
ଆଜ୍ଞା, ଭାଇ, ଆମେ ଶୁଣିଲୁ ସିଦ୍ଧାନ୍ତ ମହାପାତ୍ରଙ୍କ ଷ୍ଟଣ୍ଟ ମାରିଲା ବେଳେ ତାଙ୍କ ଗୋଡ଼ ଭାଙ୍ଗିଥିଲା। ଏମିତି ଅନେକ ହିରୋଙ୍କର ଅଘଟଣ ଦୁର୍ଘଟଣାର ସେମାନେ ଶିକାର ହୁଅନ୍ତି। ଆପଣ ମାଷ୍ଟର ହିସାବରେ, ଫାଇଟିଂ ମାଷ୍ଟର ହିସାବରେ, ଜଣେ ସ୍ପଣ୍ଟାନିୟସ୍ ଫାଇଟର ଭାବେ ଆପଣ ଯେତେବେଳେ ପିଲାମାନଙ୍କୁ ସୁଟିଂ ଶିଖାନ୍ତି, ହିରୋମାନଙ୍କୁ ଟ୍ରେନିଂ ଦିଅନ୍ତି, ଆପଣଙ୍କର କିଛି ଅଘଟଣ ଦୁର୍ଘଟଣା ଶିକାର ହେଇନାହାନ୍ତି? ଆପଣଙ୍କର କିଛି କ୍ଷୟକ୍ଷତି ହେଇନି? ଆପଣ କେବେ ଗୋଡ଼ ହାତ ଭାଙ୍ଗିନି? ଏମିତି କିଛି ଦୁର୍ଘଟଣାର ଶିକାର ହେଇନାହାନ୍ତି ଆପଣ?
ନା, ହେଇନି କହିଲେ ତ ଭୁଲ ହେବ। 100% ହେଇଛି। ମୋର ମନେ ପଡ଼ୁଛି, ମାନେ ନିଜର ହେଇଛି। ମୁଁ ଯେତେବେଳେ ଫାଇଟର ହେଇକିରି କାମ କରୁଥିଲି, ସୁନା ଶଙ୍ଖାଳି, ରବି କିନାଗି ଡିରେକ୍ଟର, ଜିତ୍ ଆଜିକା ଡେଟ୍ରେ ସୁପରଷ୍ଟାର ବଙ୍ଗାଳୀର, ସେ ହିରୋ। ଗୋଟେ ଫାଇଟ୍ରେ ମୋତେ ମାରିବ, ମୁଁ ଯାଇ ପିଟି ହେବି, ଗୋଟେ ହାର୍ଡ଼ ସର୍ଫେସ୍ରେ ମୋର ମୁଣ୍ଡ ଏଇଠୁ ଫାଟି ଯାଇଥିଲା। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଫାଇଟ୍ କରିକିରି ରକତ ଯେମିତି ନିଜର କିଏରେ ମୋର ଅଣ୍ଟା ମାଡ଼ ହେଇଥିଲା, 2-3 ମାସ ଏମିତି ଫ୍ଲାଟ୍ ହେଇକିରି ରହିବାକୁ ପଡ଼ିଲା।
କାହା ସହିତ ଫାଇଟିଂ କରି?
ସିଦ୍ଧାନ୍ତ ମହାପାତ୍ର ମୋତେ ମାରିବେ, ମୁଁ ମାରୁତି ଭ୍ୟାନ୍ରୁ ତଳେ ପଡ଼ିବି। ଆମେ କିଡ଼ନାପ୍ କରିକି ନେଉଛୁ, ସେ ସିଦ୍ଧାନ୍ତ ମହାପାତ୍ର ହିରୋଙ୍କର ଏଣ୍ଟ୍ରି, ମାରୁତି ଭ୍ୟାନ୍ ରନିଂ, ମାରୁତି ଭ୍ୟାନ୍ରେ ଫାଇଟ୍, ସେ ମାରିବେ, ମୁଁ ତଳେ ପଡ଼ିବି, ମାଡ଼ ହେଇଥିଲା ଅଣ୍ଟା।
ସେ ସତ ସତିଆ ମାରି ଦେଇଥିଲେ?
ନାଇଁ, ମାଡ଼ ଠିକ୍ ଥିଲା, ପଡ଼ିବା ଯେଉଁ ଡୋର୍ ଖୋଲିକି ତଳେ ପଡ଼ିବା ମାରୁ, ମାନେ ରନିଂ ଅବସ୍ଥାରେ କଥା ହେଉଛି ସେଇଟା। ତାପରେ ଇଞ୍ଜର୍ଡ଼ କହିଲେ ପିୟୁଷ ଗୋଟେ ଜାଗାରେ ଇଞ୍ଜର୍ଡ଼ ହେଇଥିଲା, ରୋପ୍ରୁ ଛିଡ଼ି ପଡ଼ିଥିଲା, ଯେଉଁଟା ମାନେ ଅନଏକ୍ସପେକ୍ଟେଡ଼। ସେ ହାଇଡ୍ରା ବାଲାକୁ କମେଣ୍ଟ ନଥିଲା, ସେ କିନ୍ତୁ ନିଜ କମେଣ୍ଟ ଭାବିକି ଟାଣିକି ରୋପ୍ଟା ଛିଡ଼ି ଯାଇଥିଲା। ଅସୁବିଧା ତ ହେଇଛି ମୋର ଏଇସବୁ ଛୋଟ ମୋଟ। ଆଉ ତାପରେ ନର୍ମାଲି ଦେହ ହାତ ଖଣ୍ଡିଆ, ନିଆଁ ଲାଗିଯାଇଥିବ କେଉଁଠି, ଇଏ କରିଥିବ। କିନ୍ତୁ ସେ ସବୁକୁ ଛାଡ଼ିକି ମୁଁ ଯେତେବେଳେ ଚିନ୍ତା କରେ, ଫିଲ୍ଡରେ ଥାଏ, ସେତେବେଳେ 200%, 100% ନୁହଁ, 200% ସେଫ୍ଟି ବା ପ୍ରିକସନ୍। ଏଇ ଜିନିଷଟା ହେବ, ଜଣେ ଏଠୁ ଜମ୍ପ କରିବ ତଳକୁ, ଧରନ୍ତୁ ଛିଡ଼ିଗଲା କି କୌଣସି ଅସୁବିଧା ହେଲା, ତାପରେ କ'ଣ ହେବ ସେଇଟାକୁ ମୁଁ ଚିନ୍ତା କରିଥାଏ। ନ ଛିଡ଼ିଲା ଓକେ, କି ଅସୁବିଧା ନହେଲା ଓକେ, ଆମର ଯେଉଁ ମାର୍କ ଅଛି ତା ଭିତରେ ପଡ଼ିଲା ଓକେ, ଯଦି ବାହାରକୁ ପଡ଼ିଗଲା ସେ ବିଷୟରେ ମୁଁ ଚିନ୍ତା କରିଥାଏ କ'ଣ କରାହେବ। ତ ସେଇଟାକୁ ସେଥିପାଇଁ ମୋ ଭାଷାରେ କହେ, ମୁଁ 200% ପ୍ରିକସନ୍ ନେଇକରି ମୁଁ କାମ କରେ। ସେଥିପାଇଁ ପ୍ରାୟତଃ ମୋ ଆକ୍ସନରେ ଜିରୋ କାଜୁଆଲିଟି।